ବହୁଚର୍ଚ୍ଚିତ ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ବଡ଼ ଖୁଲାସା। ଗୋଷାଣୀ ନୂଆଗାଁ କାଳୁଆ ଯାତ୍ରାରେ ହୋଇଥିଲା ଏ ହତ୍ୟାର ଷଡଯନ୍ତ୍ର, ଯାହାକି ପୋଲିସ ଶେଷ ପର୍ଯ୍ୟାୟରେ ଦାଖଲ କରିଥିବା 396 ପୃଷ୍ଠାର ଚାର୍ଜସିଟ୍ରେ ରହିଛି ଉଲ୍ଲେଖ। ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ ଯୋଜନା ହୋଇଥିଲା। ସାମ୍ନାକୁ ଆସିଛି ଦୁଇ ଜଣ ସାକ୍ଷୀଙ୍କର ବୟାନ। କୁମାର ପୂର୍ଣ୍ଣିମାର 3ରୁ 4 ଦିନ ପୂର୍ବରୁ କାଳୁଆ ଯାତ୍ରାରେ ଏକାଠି ହୋଇଥିଲେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଓ ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ ସହ ମଦନ ଦଳେଇ, ମଳୟ ବିଷୋୟୀ ଏବଂ ଶୂନ୍ୟଚନ୍ଦ୍ର ଦାସ। ଗୋଟିଏ କୋଣରେ ଛିଡ଼ା ହୋଇ ପୀତବାସଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କରୁଥିବା ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଯୁବକ ଶୁଣିଥିଲେ। 6ରୁ 7 ମାସ ଧରି ଗୋଟିଏ ଲୋକକୁ କାହିଁକି ରାସ୍ତାରୁ ହଟେଇ ପାରୁନ ବୋଲି ବିକ୍ରମ ପଚାରୁଥିବା ବେଳେ କୁମାର ପୂର୍ଣ୍ଣିମା ଦିନ କାମ ତମାମ କରିବାକୁ ସେଠାରେ ନିଷ୍ପତ୍ତି ହୋଇଥିବା ଉଭୟ ଯୁବକ ପୋଲିସ ସାମ୍ନାରେ ବୟାନ ଦେଇଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟର, ମର୍ଡର ପ୍ଲାନର ବଡ଼ ଖୁଲାସା। ବହୁଚର୍ଚ୍ଚିତ ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ବଡ଼ ଖୁଲାସା ସାମ୍ନାକୁ ଆସିଛି। ଗୋଷାଣୀ ନୂଆଗାଁ କାଳୁଆ ଯାତ୍ରାରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ନେଇ ଷଡଯନ୍ତ୍ର ହୋଇଥିଲା। ପୋଲିସ ଶେଷ ପର୍ଯ୍ୟାୟରେ ଯେଉଁ 396 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି, ସେଥିରେ ସମ୍ପର୍କରେ ଉଲ୍ଲେଖ ରହିଛି। ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରାଯାଇଥିଲା। ଦୁଇ ଜଣ ସାକ୍ଷୀଙ୍କ ବୟାନ ବି ସାମ୍ନାକୁ ଆସିଛି। କୁମାର ପୂର୍ଣ୍ଣିମାର 3ରୁ 4 ଦିନ ପୂର୍ବରୁ କାଳୁଆ ଯାତ୍ରାରେ ଏକାଠି ହୋଇଥିଲେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଏବଂ ମଦନ ଦଳେଇ, ମଳୟ ବିଷୋୟୀ ଆଉ ଶୂନ୍ୟଚନ୍ଦ୍ର ଦାସ। ଆଉ ସେଇଠି ହିଁ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ ଷଡଯନ୍ତ୍ର ରଚାଯାଇଥିବା ନେଇ ଉଲ୍ଲେଖ ରହିଛି ଚାର୍ଜସିଟ୍ରେ। ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ଆମ ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ଏ ବଡ଼ ଖୁଲାସା ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ଏବଂ ଚାର୍ଜସିଟ୍ରେ କଣ ସବୁ ଉଲ୍ଲେଖ କରାଯାଇଛି? ଦୁଇ ସାକ୍ଷୀଙ୍କ ବୟାନକୁ ନେଇ ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢିଛି, କଣ ସେମାନେ କହିଛନ୍ତି ଯେ ପ୍ରକୃତରେ କୁମାର ପୂର୍ଣ୍ଣିମାର 3ରୁ 4 ଦିନ ପୂର୍ବରୁ କାଳୁଆ ଯାତ୍ରାରେ କଣ ଘଟିଥିଲା?
ଦେଖନ୍ତୁ ମୁକେଶ, ଇଏ ଗୋଟେ ବଡ ଅପଡେଟ୍ ଆସୁଛି ପୀତବାସ ପଣ୍ଡା ହତ୍ୟା ଘଟଣାର, ଯାହାକୁ ନେଇକି ବର୍ତ୍ତମାନ ପୋଲିସ ପୂର୍ବରୁ ଯୋଉ ଚାର୍ଜସିଟ୍ ଦାଖଲ କରିଥିଲେ, ତାଙ୍କର ଶେଷ ପର୍ଯ୍ୟାୟ ଚାର୍ଜସିଟ୍ 396 ପୃଷ୍ଠାର ଏବଂ ସେଇ ଚାର୍ଜସିଟ୍ର 33 ନମ୍ବର ପୃଷ୍ଠା ଏବଂ 34 ନମ୍ବର ପୃଷ୍ଠାରେ ଲେଖାଯାଇଛି, ସ୍ପଷ୍ଟ ଉଲ୍ଲେଖ କରାଯାଇଛି ଯେ ଇଏ ମର୍ଡରର ପ୍ଲାନ୍ କାଳୁଆ ଯାତ୍ରାରେ ହେଇଥିଲା। କାଳୁଆ ଯାତ୍ରା ବ୍ରହ୍ମପୁର ସହରର ଗୋସାଣୀ ନୂଆଗାଁରେ ଏବଂ ଯାହାକି ପାଖାପାଖି 15 ଦିନ ଧରି।
ଅଶୋକ, ଆପଣଙ୍କ କଥା ଆମ ପାଖରେ ଠିକ ସେ ପହଞ୍ଚୁନି, ପୁଣି ଥରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରିବୁ। ଏବଂ ତାରି ଭିତରେ ଫାଇନାଲ ଚାର୍ଜସିଟ୍ ଯାହାକି ପୋଲିସ ପକ୍ଷରୁ ଦାଖଲ କରାଯାଇଛି, ସେଥିରେ ଇଏ ବଡ଼ ଖୁଲାସା ମଧ୍ୟ ହୋଇଛି। ବହୁଚର୍ଚ୍ଚିତ ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଇଏ ବଡ଼ ଅପଡେଟ୍ ଖବର। ଗୋଷାଣୀ ନୂଆଗାଁ କାଳୁଆ ଯାତ୍ରାରେ ହୋଇଥିଲା ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ନେଇ ଷଡଯନ୍ତ୍ର। ପୋଲିସ ଶେଷ ପର୍ଯ୍ୟାୟରେ ଯେଉଁ 396 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି, ସେଥିରେ ଏ ସମ୍ପର୍କରେ ଉଲ୍ଲେଖ ରହିଥିବା ଜଣାପଡ଼ିଛି। ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ ଷଡଯନ୍ତ୍ର ରଚାଯାଇଥିଲା। ଆଉ ସାମ୍ନାକୁ ଆସିଛି ଦୁଇ ଜଣ ସାକ୍ଷୀଙ୍କର ବୟାନ। କୁମାର ପୂର୍ଣ୍ଣିମାର 3ରୁ 4 ଦିନ ପୂର୍ବରୁ କାଳୁଆ ଯାତ୍ରାରେ ଏକାଠି ହୋଇଥିଲେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ ସହିତ ମଦନ ଦଳେଇ, ମଳୟ ବିଷୋୟୀ, ତା ସହିତ ଶୂନ୍ୟଚନ୍ଦ୍ର ଦାସ। ଏମାନେ ଗୋଟିଏ କୋଣରେ ଛିଡ଼ା ହୋଇ ପୀତବାସଙ୍କୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରୁଥିବା ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ଯୁବକ ଶୁଣିଥିଲେ, ଯେଉଁମାନେ କି ନିଜ ସାକ୍ଷ୍ୟରେ ମଧ୍ୟ ସାକ୍ଷୀ ପ୍ରମାଣ ଭାବେ ସେମାନେ ନିଜ ବୟାନ ମଧ୍ୟ ରଖିଛନ୍ତି। ଅଶୋକ, ଯେଉଁ ସୂଚନା ମଧ୍ୟ ଆପଣ ଦଉଥିଲେ ଯେ କଣ ଫାଇନାଲ ଚାର୍ଜସିଟ୍ରେ ପୋଲିସ ଉଲ୍ଲେଖ କରିଛି ଏବଂ ଯୋଉ ଷଡଯନ୍ତ୍ର କଥା କୁହାଯାଉଛି କୁମାର ପୂର୍ଣ୍ଣିମାର 3ରୁ 4 ଦିନ ପୂର୍ବରୁ ରଚାଯାଇଥିଲା କାଳୁଆ ଯାତ୍ରାରେ, କେମିତି ଥିଲା ଏ ଷଡଯନ୍ତ୍ର, ଦୁଇ ସାକ୍ଷୀ କଣ ବୟାନ ଦେଇଛନ୍ତି ଆଉ ଫାଇନାଲ ଚାର୍ଜସିଟ୍ରେ କଣ ଉଲ୍ଲେଖ ରହିଛି?
ହଁ, ଦେଖନ୍ତୁ, ଯେମିତି ଯାହାକି ପୀତବାସ ପଣ୍ଡାକୁ ହତ୍ୟା କେଉଁଠି ଯୋଜନା ହୋଇଥିଲା ତାର ଏକ ଖୁଲାସା ଆସିଛି ଏବଂ ଯେମିତିକି ପୋଲିସ ଚାର୍ଜସିଟ୍ ଦେଇଛି, ଶେଷ ପର୍ଯ୍ୟାୟର ଚାର୍ଜସିଟ୍ ଦାଖଲ କରିଛି 2 ଦିନ ପୂର୍ବରୁ ଏବଂ 396 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି, ଯୋଉଥିରେ କି 33, 34 ନମ୍ବର ଏବଂ 35 ନମ୍ବର ପୃଷ୍ଠାରେ ଚାର୍ଜସିଟ୍ରେ ଲେଖାଯାଇଛି ଯେ ଯୋଉ କାଳୁଆ ଯାତ୍ରା ହୁଏ ବ୍ରହ୍ମପୁରରେ, ଯାହାକି ଦଶହରା ଠାରୁ କୁମାର ପୂର୍ଣ୍ଣିମା ଭିତରେ ଅନୁଷ୍ଠିତ ହୁଏ, 15 ଦିନ ଧରି ଯାତ୍ରା ହୁଏ ଏବଂ ସେଇ ଯାତ୍ରା ଶେଷର 3-4 ଦିନ ପୂର୍ବରୁ, ଅର୍ଥାତ୍ କୁମାର ପୂର୍ଣ୍ଣିମାର 3-4 ଦିନ ପୂର୍ବରୁ ଏଇ ଚାରି ଜଣ ଆଲୋଚନା କରୁଥିଲେ, ଯୋଉଥିରେ କି ବିକ୍ରମ ପଣ୍ଡା ଥିଲେ, ପିଣ୍ଟୁ ଦାସ ଥିଲେ, ମଳୟ ବିଷୋୟୀ ଥିଲେ, ମଦନ ଦଳେଇ ଥିଲେ ଏବଂ ଶୂନ୍ୟ ଦାସ ଥିଲେ। ଏମାନେ ଆଲୋଚନା କରୁଥିବା ବେଳେ ଗୋଟେ ଗାଡି ଡ୍ରାଇଭର ଯିଏକି ସେଇ ଅଞ୍ଚଳକୁ ଯାଇଥିଲେ, ସିଏ ବିକ୍ରମ ପଣ୍ଡାକୁ ଦେଖି ତାଙ୍କୁ ନମସ୍କାର ଜଣାଇଥିଲେ। ଏହି ସମୟରେ ବିକ୍ରମ ପଣ୍ଡା କୁଆଡେ ଭୀତତ୍ରସ୍ତ ହୋଇଯାଇଥିଲେ ଏବଂ ଯାହା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି ଏବଂ ତାପରେ ପରେ ସେମାନେ ଏଇ ବିଷୟରେ ଆଲୋଚନା କରିଥିବା ସେ ପୋଲିସକୁ ବୟାନ ଦେଇଥିବା ପୋଲିସ ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ଏବଂ ଘଟଣାଟି ଯୋଉଦିନ ଘଟିଲା, ପୀତବାସ ପଣ୍ଡାଙ୍କୁ ହତ୍ୟା ଘଟଣା ଯୋଉଦିନ ଘଟିଲା, ସେଇଦିନ ବି କୁମାର ପୂର୍ଣ୍ଣିମା ଥିଲା, ଅର୍ଥାତ୍ କାଳୁଆ ଯାତ୍ରାର ଶେଷ ଦିନ କୁମାର ପୂର୍ଣ୍ଣିମା ଦିନ ହିଁ ରାତିରେ ପୀତବାସ ପଣ୍ଡାଙ୍କୁ ତାଙ୍କ ଘର ନିକଟରେ ଗୁଳି କରି ହତ୍ୟା କରାଯାଇଥିଲା। ଇଏ ସମ୍ପୂର୍ଣ୍ଣ ରୂପେ ଯୋଉ ତଥ୍ୟ ଦିଆଯାଇଛି ଚାର୍ଜସିଟ୍ରେ, ତାହାକୁ ନେଇକି ବର୍ତ୍ତମାନ ପୋଲିସ କିମ୍ବା ପୀତବାସ ପଣ୍ଡାଙ୍କ ଓକିଲ ହଉ କିମ୍ବା ବିକ୍ରମ ପଣ୍ଡାଙ୍କ ଓକିଲ ହଉ, ଏମାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନଥିବା ବେଳେ।
ଇଏ ପୋଲିସର ଇଏ ଯୋଉ ବୟାନ ଦେଇଛି, ଇଏ ଗୋଟେ ଭିନ୍ନ ମୋଡକୁ ନେଇଛି, କାରଣ ବିଭିନ୍ନ ସମୟରେ ଗୋଟେ ସନ୍ଦେହ ଆସୁଛି ଯେ ପ୍ରକୃତରେ କାରଣ କଣ ଥିଲା, କୋଉମାନେ ହତ୍ୟା ପଛରେ ଆଉ କୋଉମାନେ ରହିଛନ୍ତି କି। ଇଏ ବର୍ତ୍ତମାନ ପୋଲିସର ଚାର୍ଜସିଟରୁ ଏକତର କ୍ଲିୟର ହୋଇଯାଇଛି ଯେ ଏମାନେ ବସି ଏମାନେ ଗୋଟେ ଆଲୋଚନା କରିଥିଲେ ଯେ କାଳୁଆ ଯାତ୍ରାରେ ଯେ ପୀତବାସ ପଣ୍ଡାଙ୍କୁ ତାଙ୍କ ରାସ୍ତାରୁ ହଟାଇ ଦେବା ପାଇଁ। ଏବେ ପ୍ରଶ୍ନ ଆସୁଛି ଯେ ପୀତବାସ ପଣ୍ଡା ଏମିତି କାହିଁକି, ସେମାନଙ୍କୁ କଣ ଉଦ୍ଦେଶ୍ୟ ରହିଥିଲା, ପୀତବାସ ପଣ୍ଡାକୁ କାହିଁକି ସେମାନେ ହଟାଇବାକୁ ପ୍ଲାନ୍ କରିଥିଲେ? ଇଏ ନିହାତି ଭାବେ ପୋଲିସ ବର୍ତ୍ତମାନ ଆଉ କିଛି ରହସ୍ୟ ରହିଥିବ ହୁଏତ, ଧୀରେ ଧୀରେ ପ୍ରାୟ ପଦାକୁ ଆସିବ। ମୁକେଶ।
ଅଶୋକ, ମୋଟିଭ ଅଫ ମର୍ଡର ବାବଦରେ କଣ ସବୁ ଉଲ୍ଲେଖ କରାଯାଇଛି ଚାର୍ଜସିଟ୍ରେ? ଯେମିତି ଆପଣ ସୂଚନା ମଧ୍ୟ ଦଉଥିଲେ ଯେ କେମିତି ଷଡଯନ୍ତ୍ର ରଚାଯାଇଥିଲା ସେ ସମ୍ପର୍କରେ ଖୁଲାସା ହୋଇଛି। କଣ ଷଡଯନ୍ତ୍ର ରହିଥିଲା, କଣ ସେଦିନ କଥାବାର୍ତ୍ତା ହୋଇଥିଲେ ଯେ କେମିତି ରାସ୍ତାରୁ ହଟାଯିବ, ଯୋଉ କଥା ମଧ୍ୟ ରହିଛି ଚାର୍ଜସିଟ୍ରେ ଉଲ୍ଲେଖ, ସେ ବାବଦରେ କିଛି ଅଧିକ ଅପଡେଟ୍?
ହଁ, ଦେଖନ୍ତୁ, ଯେତେବେଳେ ଆମେ ବିଭିନ୍ନ ସମୟରେ ଏ ଘଟଣା ଆମେ ଦେଖାଉଥିଲୁ, ଯାହା ତଥ୍ୟ ଆସୁଥିଲା ଯେ ବାହାରୁ କିଭଳି ସାର୍ପ ସୁଟର ଆସିବ ଏବଂ ସାର୍ପ ସୁଟରକୁ କିଏ ଆଣିବ, କେମିତି ପୀତବାସ ପଣ୍ଡାକୁ ରେକି କରିବେ ଏବଂ କିଭଳି ପୀତବାସ ପଣ୍ଡାକୁ ହତ୍ୟା କରିବା ପରେ ଏମାନଙ୍କ ନାଁ ନ ଆସିବ ପଦାକୁ ଏବଂ କେହି ବି ଜାଣିପାରିବେ ନାହିଁ ଯେ ଏମାନଙ୍କର ଷଡଯନ୍ତ୍ର ରହିଥିଲା ବୋଲି, ଇଏ ଗୋଟେ ପୁରାପୁରି ମର୍ଡର ପ୍ଲଟ ଗୋଟେ କରାଯାଇଥିଲା, ଯାହାକି ଚାର୍ଜସିଟରେ ଉଲ୍ଲେଖ ରହିଛି ଏବଂ ପୋଲିସ ଏହାକୁ
ତାର ଭିତରେ ଏ ମର୍ଡରର ପ୍ଲାନର ବଡ଼ ଖୁଲାସା, ଯାହା ଚାର୍ଜସିଟ୍ ଫାଇନାଲ ଚାର୍ଜସିଟ୍ରେ ମଧ୍ୟ ଉଲ୍ଲେଖ ରହିଛି। ଧନ୍ୟବାଦ ଅଶୋକ ଆପଣଙ୍କର ତମାମ ସୂଚନା ପାଇଁ।